ଏଥର କୁମାର ପୂର୍ଣ୍ଣିମା ଭିତରେ ପୁରା ଗାଁ ଧ୍ୱଂସ ହୋଇଯିବ, ଯାହାକୁ ନେଇ ରାତି ହେଲେ ଗାଁ ସାରା ଖେଳିଯାଉଛି କୋକୁଆ ଭୟ। କାହା ଘର ସାମ୍ନାରେ ରକ୍ତ ଭିଜା ଲେମ୍ବୁ ଗଡୁଛି, ଆଉ କାହା ଘର ଆଗରେ କଳସ ଭିତରେ ଭର୍ତ୍ତି ହୋଇ ରହିଛି ଲାଲ ସିନ୍ଦୁର। ହଁ ଆଜ୍ଞା, ଗୋଟେ ପଟେ ମାଙ୍କର ପାର୍ବଣ ପୂଜା ଚାଲିଛି, ଆଉ ସେପଟେ ଗାଁ ସାରା ତନ୍ତ୍ର ସାଧନା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ପୁରା ଗାଁ ଭୟରେ ଥରି ଉଠୁଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ରକ୍ତ ଭିଜା ଲେମ୍ବୁ ଆଉ ସିନ୍ଦୁରର ଛିଟା, ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଛି। କେବଳ ସେତିକି ନୁହେଁ ଆଜ୍ଞା, ଅଧ ରାତିରେ ଗାଁ ରାସ୍ତାରେ କୁଆଡ଼େ ଘୁରି ବୁଲୁଛନ୍ତି ଅସୁରୁଣୀ। ହଠାତ୍ ଲୋକଙ୍କ ସାମ୍ନାକୁ ଆସି ଦେଖା ଦେଉଥିବା ବେଳେ ପୁଣି ଥରେ କେଉଁଆଡ଼େ ହଜି ଯାଉଛନ୍ତି ସେମାନେ। କାନ୍ଧରେ ଧଳା ଗାମୁଛା ପକାଇ ଗାଁ ସାରା ଘୁରି ବୁଲୁଥିବା ବେଳେ ଲୋକଙ୍କ ନଜରକୁ ଆସିଲା ପରେ ସବୁକିଛି ଯେମିତି କେଉଁଆଡ଼େ ଅଦୃଶ୍ୟ ହୋଇପଡୁଛି। ଆଉ ଏପଟେ ରାସ୍ତା ଉପରେ ପଡ଼ି ରହିଛି କ୍ଷତାକ୍ତ ଲେମ୍ବୁ, ଯେଉଁଥିରେ ସିନ୍ଦୁର ତ ଆଉ କେଉଁଥିରେ ଲୁହା କଣ୍ଟା ଲଗାଯାଇଛି। ଆଉ କିଛି ଲେମ୍ବୁକୁ ସତେ ଯେମିତି କେହି ରକ୍ତରେ ଭିଜାଇ ଆଣି ଫିଙ୍ଗି ଦେଇଯାଇଛି। ଆଉ ସେସବୁ ଦେଖିବା ପରେ ଏବେ ସାରା ଗ୍ରାମବାସୀଙ୍କ ଆଖିରୁ ନିଦ ହଜି ସାରିଲାଣି। ହେଲେ କିଏ ଅଦୃଶ୍ୟ ଶକ୍ତି ଯିଏ ଏପରି କାଣ୍ଡ ଘଟାଇବାରେ ଲାଗିଛି? ଏହା କେଉଁ ପରମାତ୍ମାର କାମ ନା କେହି ଏପରି ତନ୍ତ୍ର ସାଧନା କରୁଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଗକୁ କୁମାର ପୂର୍ଣ୍ଣିମା ଆସୁଥିବାରୁ କେହି ଜାଣିଶୁଣି ଏପରି ତନ୍ତ୍ର ସାଧନା କରୁଛି, ଯେଉଁଥିରେ ଗାଁ କୁମାରୀ ଝିଅମାନଙ୍କ ଜୀବନ ନଷ୍ଟ ହେବାକୁ ବସିଛି। କିଛି ବର୍ଷ ପୂର୍ବରୁ ଏ ଘଟଣା ଥରେ ଘଟି ସାରିଥିବା ବେଳେ ଏବେ ପୁଣି ଥରେ ଏସବୁ ଦେଖିବା ପରେ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏ ଘଟଣା ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଏକ ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାର ସମାଧାନ ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଅଧରାତିରେ ଘରୁ ବାହାରି ଗାଁର ବିଭିନ୍ନ ସ୍ଥାନରେ ଜଗି ବସୁଥିବା ବେଳେ ଏ ଘଟଣା ପଛରେ ରହିଥିବା ଅସଲ ସତକୁ ସନ୍ଧାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହାର ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସୁଛି। Bureau report, A1 Odia.